ସାବଧାନ ଘର ମାଲିକ, ନିଶା ଦେଇ ବ୍ଲାକମେଲ କରିପାରନ୍ତି ଭଡ଼ାଟିଆ। ବଲାଙ୍ଗୀରରେ ଭଡ଼ାଟିଆଙ୍କ ଉତ୍ପାତ। ମୃଦୁ ପାନୀୟରେ ନିଶା ଦେଇ ଘର ମାଲିକକୁ ବ୍ଲାକମେଲିଂ। ମାଲିକଙ୍କ ସହ ଅଶ୍ଳୀଳ ଭିଡିଓ ସୁଟ୍ କରି ବ୍ଲାକମେଲିଂ। ବ୍ଲାକମେଲିଂ କରି 3 ଲକ୍ଷ ନେଇଛନ୍ତି ଭଡ଼ାଟିଆ। ପୀଡ଼ିତା ପରିବାର ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତକୁ ଥାନାରେ ପଚରାଉଚୁରା କରୁଛି ପୋଲିସ। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର। ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ସାଗର କଲୋନୀର ନିଜ ଘରେ ସ୍ତ୍ରୀ ସହ ରହୁଥିଲେ ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମ ସୁନ୍ଦର ମିଶ୍ର। ନିଜ ଘର ଭଡ଼ା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଅଗଷ୍ଟ 5 ତାରିଖରେ ଅଭିଯୁକ୍ତ ଘର ଭଡ଼ା ପାଇଁ ଫୋନ କରିଥିଲେ ଘର ମାଲିକଙ୍କୁ। ଘର ପସନ୍ଦ ଆସିବା ପରେ ଯାଇ ରହିଥିଲେ। 5 ଦିନର ରହଣି ଭିତରେ ଭଡ଼ାଟିଆ ଘର ମାଲିକଙ୍କ ଘରକୁ ଅଗଷ୍ଟ 8 ତାରିଖରେ ଯାଇଥିଲେ। ଘରେ ଏକାକୀ ଥିଲେ ଘର ମାଲିକ। କଥାବାର୍ତ୍ତା ଭିତରେ ମଦ୍ୟପାନ ପାଇଁ ଅଫର କରିଥିଲେ ଭଡ଼ାଟିଆ ଶତ୍ରୁଘ୍ନ ନାୟକ। ମାତ୍ର ଘର ମାଲିକ ଶ୍ୟାମସୁନ୍ଦର ମଦ୍ୟପାନ କରୁନଥିବା କହିବା ପରେ ଥଣ୍ଡା ପାନୀୟ ପାଇଁ ପଚାରିଥିଲେ ଅଭିଯୁକ୍ତ ଭଡ଼ାଟିଆ। ମାତ୍ର କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ପିଇବାକୁ ଦେଇଥିଲେ। ସାଙ୍ଗେ ସାଙ୍ଗେ ନିଦ ଲାଗିବାରୁ ନିଜ ଘରେ ଏକାକୀ ଶୋଇପଡ଼ିଥିଲେ ଶ୍ୟାମସୁନ୍ଦର। ବାସ୍, ତାପରେ ଖେଳ ଆରମ୍ଭ କରିଥିଲେ ବିଶ୍ୱାମିତ୍ର। ଲଳିତା ନାୟକ ନାମକ ଜଣେ ଯୁବତୀକୁ ଡାକି ଅଶ୍ଳୀଳ ଭିଡିଓ ସୁଟ୍ କରିଥିଲେ। ପରେ ରାତି 12ଟାରେ ନିଦ ଭାଙ୍ଗିବାରୁ ଦେଖିଲେ ତାଙ୍କୁ ଭାଇରାଲ ଭୟ ଦେଖାଇ ଟଙ୍କା ଆଦାୟ ପାଇଁ ବ୍ଲାକମେଲିଂର ପ୍ଲାନ୍ ରଚାଯାଇଛି। ସାଙ୍ଗେ ସାଙ୍ଗେ ଟଙ୍କା ଆଦାୟ ପାଇଁ ଦାବି କରିଥିଲେ ବିଶ୍ୱାମିତ୍ର ଓ ଯୁବତୀ। ଫଳରେ ତା ପରଦିନ ଏଟିଏମ୍ରୁ କାଢ଼ି 40,000, ତାପରେ 2 ଲକ୍ଷ, ପୁଣି 60,000, ଏମିତି ସମୁଦାୟ 3 ଲକ୍ଷ ଦେଇଥିଲେ ଘର ମାଲିକ ଶ୍ୟାମସୁନ୍ଦର। ଲୋକଲଜ୍ଜା ଓ ମାନସମ୍ମାନ ଯିବା ଭୟରେ କାହାକୁ କହିପାରୁନଥିଲେ ଶ୍ୟାମସୁନ୍ଦର। ମାତ୍ର ପୁଣି ଟଙ୍କା ଦାବି କରି ଆସୁଥିଲେ ଅଭିଯୁକ୍ତମାନେ। ଏପରିକି ଘରକୁ ଆସି ଆହୁରି ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ। ମାନସିକ ଚାପ ଅସହ୍ୟ ହେବାରୁ ପରିବାର ଲୋକଙ୍କୁ କହିଥିଲେ ଘର ମାଲିକ ଶ୍ୟାମସୁନ୍ଦର। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ବିଶ୍ୱାମିତ୍ର ନାୟକ ଓ ଯୁବତୀ ଲଳିତା ନାୟକକୁ ଥାନାରେ ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀର ସହରରେ ଏବେ ମାତିଛି ଏମିତି ବ୍ଲାକମେଲର, ଯାହାକୁ ନେଇ ଅଧିକ ତନାଘନା କରୁଛି ପୋଲିସ। ଭଡ଼ା ଦେଇ ବ୍ଲାକମେଲରଙ୍କ ଜାଲରେ ଫସିଗଲେ କି ଘର ମାଲିକ? ଭାଇରାଲ ଭୟରେ ଟଙ୍କା ବି ଗଣୁଛନ୍ତି, ଆଉ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା ବି ବଢୁଛି। ଏହି ନିକଟରେ ବ୍ଲାକମେଲିଂର ଶିକାର ହୋଇ ଆତ୍ମହତ୍ୟା କରିଥିଲେ ପିଏନବି ବ୍ୟାଙ୍କ କୃଷି ମ୍ୟାନେଜର ଦିବ୍ୟଶଙ୍କର ମିଶ୍ର।
ଶ୍ୟାମସୁନ୍ଦର ମିଶ୍ର। ମୁଇଁ ଆଗେ ଆଶ୍ରମ ସ୍କୁଲରେ ଟିଚର ଥିଲି, ରିଟାୟାର୍ଡ଼ ହେଇଗଲି ନା, 2 ବର୍ଷ ହେଇଗଲା। ଏଟା ଆକ୍ଚୁଆଲି ଇ ଦୁଇ ଜଣ ଯିଏନ୍ ଅଛନ୍, ଇ ଦୁଇ ଜଣ ଆକ୍ଚୁଆଲି ମୁଁ ଫେସବୁକ୍ରେ ଘର ଭଡ଼ା କାଜେ ଛାଡ଼ିଥିଲି। ତ ଛାଡ଼ିଥିଲି ଯେତେ ଏଇ ଝିଅ ମୋତେ ଫୋନ୍ କଲା ଯେ ଆପଣ ଗୋଟେ ଛାଡ଼ିଥିଲେ, ଆପଣଙ୍କ ଘର ଭଡ଼ା ଅଛି କେଁ? ହଁ ଅଛି। କିଏ ରହିବା? ନାଇଁ, ଆମର ଝି ଜୁଆଁ ରହିବେ, ସେ ଏସି ମେକାନିକ୍ ଅଛି ଆଉ ସେମାନେ ରହିବେ। ଠିକ୍ ଅଛି, ଯଦି ଦେଇପାରିବେ ଭଡ଼ା, 4000 ଟଙ୍କା ଭଡ଼ା ଯଦି ରହିପାରିବେ ବୋଲେ ଆସୁନ୍। ଦେଖି ଆସିଲେ, ରହିଲେ ସେ ଦୁଇ ଜଣ। ଆର୍ ଏନ୍ତା କରି ଏଇଟା ହେଉଛି ଅଗଷ୍ଟ 5 ତାରିଖର କଥା। କିନ୍ତୁ ଇ ମାନେ ଡେଲି ଆନା ଜାନା କରନ୍ ତାର ଝିଅ ଘରକେ। ମୁଇଁ ଘରେ କେତେ ମୁଁ ଏକଲା ଯେହେତୁ ଅଛେ, ସେ ଲୋକର ଝି ଜୁଆଁ।
ଇଏ ଲେଡ଼ିଜ୍ର?
ଇ ଲେଡ଼ିଜ୍ ମୁଇଁ ପଚରାଲି ତାର ଝିଅକେ ଯେ ଏଇଟା, ସେ ଝିଅକେ ବି ପଚରାଲି, ଏଇଟା ତାର ଆମର ଝିଅ ଆଇବା ବୋଲେ ତାର ନନା, ଇ ଲୋକର ବହେନ। ସେଟା ନିଜର ବହେନ କା ବୋଇଲି ଯେ ନାଇଁ ଲାଗେଲେ ସେଟା ବହେନ। ବ୍ଲାକମେଲିଂ କଲେ ଆଜ୍ଞା। ଇ ଦିନେ 9 ତାରିଖ ଆସିଥିଲା, ମନ୍ ନିକେ ଆସିଲା, ମୁଇଁ ଭଟାରେ ଥିଲି ଦୁଆରେ ଯେ ଆଜ୍ଞା, ଆପଣ କାଣା ଖିଆଖୁଇ କରସନ୍ କାଁ, ପିଆ ପୁଇ? ନାଇଁ, ମୁଇଁ ପିଆ ପୁଇ ନି କରେ ଭାଇ। ଆରେ ହେନ୍ତା ପାନୀୟ ଜଳ ବେଲେ ସ୍ପ୍ରାଇଟ୍ ଫ୍ରାଇଟ୍ ମୁଇଁ ପିଇସି, ଆର୍ ହେନ୍ତା ମଦ ଫଦ କିଛି ମଦ ନାଇଁ କରେ। ବୋଲେ ସ୍ପ୍ରାଇଟ୍ ଆନମି କାଁ, ପିମା? ହଁ, ଆନ। ସେ ଆନଲା ସ୍ପ୍ରାଇଟ୍, ଦୁଇଟା ଗ୍ଲାସ୍ ଧରିକିରି ବି ଆସିଲା।
କିଏ ଆଣିଲା ଏଇଟା?
ସେ ଲୋକ ଆଜ୍ଞା।
ଇଏ ଧରା ତାର ନାଁ କେନି ଜାନେ?
ତାର ନାଁ ବିଶ୍ୱାମିତ୍ର ନାୟକ। ମୁଇଁ ପଛେ କଲେକ୍ସନ୍ କଲି।
ସେ ଝିଅଟା ସେ ଟାଇମ୍ରେ କିଏ ନଥିଲା?
ସେ ଝିଅଟା ନି ଥାଇ ଆଜ୍ଞା, କିଏ ନଥିଲା ଯେ ମୁଇଁ ନି ଜାନେ, ବୁଝିଲେ କି ନି? ତାର ପଛେ ମୁଇଁ ତ ସେ ମୋତେ ପିଇବାର୍ ଲାଗି ତାହାକେ ମୁଇଁ ବାହାରେ କାଇଁ ପିଇମା ଭାଇ, ଯେଉଁ ଘରେ ବସମା ପିଇମା। ଯେହେତୁ ଆଗରୁ ଆମେ କଥାବାର୍ତ୍ତା ହଉଛୁ, ଭଲ ସମ୍ପର୍କଟେ ଅଛେ, ମୁଇଁ ଭାବିଲି ଭଲ ସମ୍ପର୍କ, ସେ କିନ୍ତୁ ନି ଭାବି ଏଇଟା ଭଲ ସମ୍ପର୍କ ବୋଲିକିରି। ସେ ଏତ୍କି ଉପରକେ ଗଲା, ଉପରକେ ଯାଉନ୍ ସାର୍ ମୋତେ ଗ୍ଲାସ୍ରେ ରୁକିକିରି ଫୁଲ୍ ଗ୍ଲାସ୍ଟେ ଦେଲା। ସେ ଟିକେ ନେଲା, ମୁଁ ପିଇଲି। ଏଇଟା ହେଇଥିଲା ନା ଆଜ୍ଞା 8:45 ଉପରେ।
ରାତି?
ସନ୍ଧ୍ୟାରେ?
ହଁ। ବେଲେ ସେ ମୋତେ ଦେଲା, ମୁଇଁ ପିଇଲି। ତାର ପଛେ ମୁଁ ଟିକେ ଟିଭି ଦେଖ୍ସି ଆଜ୍ଞା ବୋଲେ, ହଁ ଦେଖ, କ୍ରିକେଟ୍ ତ ନି ଦେବା, ଲାଇଭ୍ ଦଉଥିବା ବେଲେ ସେ ଇଏ ଦେଖ। ସେ ଦେଖୁଥିଲା। ତାର ପଛେ ମୁଇଁ ଟିକେ ଖାଇସି ଭାଇ, ମୁଇଁ ଖାନା ଆଣିଥିଲି ହୋଟେଲରୁ, ମୁଇଁ ଟିକେ ଖାଇ ଦଉଛେଁ ବୋଇଲି। ଖାଇସାରିକିରି ଆସିଲା ପରେ ଫେର୍ ମୋତେ ଗୋଟେ ଗ୍ଲାସ୍ ଦେଲା, ଫେର୍ ବି ଟିକେ ପିଇଲା, ବୁଝିଲେ କି? ତାରପରେ ଆଜ୍ଞା ମୋତେ ଏନ୍ତା ଗୋଟେ ନିଦ ଲାଗଲା, ଯେ ମୁଇଁ ସମଲେଇ ବାଲେ ମୁଇଁ ଶୋଇ ଯାଉଛେଁ, ତୁମେ ଯିବ ହେଲେ ଯେ ମୁଇଁ ତାଲା ମାରିଦେମି। ନା, ଆପଣ ଶୁଣନି ଯେ ମୁଇଁ ଗଲାବେଲେ ଆପଣଙ୍କୁ ଉଠେଇଦେମି ଆରୁ ମୁଇଁ ଯିମି।
ଏଇଟା ଆପଣଙ୍କର କ୍ୱାର୍ଟର କି ଭଡ଼ା ଦେଲା କ୍ୱାର୍ଟର?
ମୋର୍ କ୍ୱାର୍ଟରରେ ଆଜ୍ଞା, ମୋର୍ ଘରେ। ସେ ମୁଇଁ ଶୋଇଗଲି, ଶୋଇଗଲା ଭିତରେ ମୁଇଁ ତ ଶୋଇ ପଡ଼ିଛେଁ। ବେଲେ ଇ ଭେଣିଆ ଝିଅକେ ଡାକିଛେ ବୋଧେ, ବୁଝିଲେ କି ନି? ଆର୍ ମୋର୍ ହୋସ୍ ନି, ମୁଇଁ ଶୋଇ ପଡ଼ିଛେଁ। ଇ ମୋତେ କାଣା କାଣା କରିଛେ ମୁଇଁ ନି ଜାନି ଆଜ୍ଞା। ଆର୍ ଇ ଯେତେବେଲେ ମୋର୍ ଚେତା ଭାଙ୍ଗିଛେ 11:30 12 ବଜେ ଆଡ଼େ, ତୁଇ ଝିଅକେ ଏନ୍ତା କରିଛୁ, ସେନ୍ତା କରିଛୁ, ତାର ଇଜ୍ଜତ ନେଇଛୁ। ହଁ, ତାର ଇଜ୍ଜତ ନେଇଛୁ ତୁଇ। ଆର୍ ତୁଇ ଆମକୁ 5 ଲକ୍ଷ ଟଙ୍କା ଦେଇ ଏଟାକେ ମୁଇଁ କେନ୍ତା କରି ବିହା କରିମି? ଏଇଟା ତାର ତ ଇଜ୍ଜତ ପଲେଇଗଲା।
ଆପଣଙ୍କୁ ଯେତେବେଳେ ହୋସ୍ ହେଲା, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ନା ଖୋଲି ଦେଇଥିଲେ?
ମୁଇଁ ମୋର୍ ମନେ ଅଛି, ମୁଇଁ ଲୁଙ୍ଗିଟେ ପିନ୍ଧିଥିଲା ବାକି ଲାଗୁଛେ ମୋତେ। ତାରପରେ ମୁଇଁ କହିଲି, ଭାଇ, ଏତେ ଏତେ ପଇସା ତ ମୁଇଁ ନେଇପାରେ, 5-5 ଲକ୍ଷ ଟଙ୍କା ମୁଇଁ କେନ ପାଇମି ଦେମି? ତୁମର ଝି ଜ୍ୱାଇଁକେ ମୁଇଁ ଭଡ଼ା ଦେଇକିରି ଏଇଟା ବଢ଼ିଆ ପରିଣାମଟେ ମୁଇଁ ଭୋଗଲି ଏଇଟା।
ଆପଣ କାହିଁକି ଡରିଲେ ପଇସା ଦେବି ବେଲେ? ସେମାନେ ଦେଖାଲେ ବେଲେ କିଛି ଭିଡ଼ିଓ ଫିଡ଼ିଓ
ହଁ, ମୋତେ କାଣା ଦେଖାଲେ, ମୋର ଆଖି ନି ଦିଶୁଛି। ଏନେସ୍ଥେସିଆ ଦେଲେ ଲୋକକେ ଯେନ୍ତା ଜଣା ପଡ଼୍ସି ଆଜ୍ଞା, ଅବିକଲ ମୋତେ ହେନ୍ତା ଲାଗୁଥାଏ। ମୁଇଁ ଦେଖୁଥିମି ସିନା, ମୁଇଁ କିଛି କହି ନି ପାରୁଥାଇ। ମୁଇଁ ଯେତେବେଳେ
ଭିଡ଼ିଓ ଆପଣ କି ଯେନ୍ ବନାଲେ କି କାଣା କଲେ, ଆପଣଙ୍କୁ ଭିଡ଼ିଓ ଦେଖେଇଲେ?
ନାଇଁ, ମୋତେ ନାଇଁ ଦେଖେ। ବାକି ଏ ଭିଡ଼ିଓ କରିଛୁ, ଫଟୋ ଅଛେ, ସବୁ ଭାଇରାଲ କରିଦେମୁ, ତୋର ଝି ଜୁଆଇଁ ସବୁଆଡ଼େ ଭାଇରାଲ କରିଦେମୁ।
ଦେଖାଲେ କି ଆପଣଙ୍କୁ?
ନାଇଁ ଦେଖେ ଆଜ୍ଞା, ମୋତେ ନାଇଁ ଦେଖେ କି ମନକେ ବି ଦିନେ ଗୁଟେ ନାଇଁ ଛାଡ଼ି।
ଆପଣ ଡରିଗଲେ ବାକି?
ମୁଇଁ ଡରିଗଲି, ମୁଇଁ ବହୁତ ଡରିଗଲି। କାଇଁ ଆଜ୍ଞା, ମୋର ନାତି ନାତେ ଛୁଆ ପିଲା, ମୋର ବନ୍ଧୁ ବାନ୍ଧବ ବହୁତ ଅଛନ୍।
କାଣା କରିଥିବେ ବୋଲି ଆଜ୍ଞା?
ଆଜ୍ଞା?
କାଣା ଭିଡ଼ିଓ କରିଥିବେ ବୋଲି ଡରିଗଲେ?
ହଁ, ମୁଁ ଡରିଗଲି ଏଇଟା ଯଦି ଛାଡ଼ି।
ସେମାନେ ଯେନ୍ କହୁଛନ୍ତି, ସେ ଭିଡ଼ିଓରେ ଆପଣ ନିଜେ ବି ହୋସ୍ ଥିଲେ, ଦେଖୁଛନ୍?
ହଁ।
କେତେ ଟଙ୍କା ଦେଲେ?
ମୁଇଁ ଏମାନଙ୍କୁ ରାତି ରାତ ସେ ଲୋକକେ ବସେଇ ଆଣିଲି। ମୁଁ ଏତେ ଦେଇ ପାରେ, ଇହାଦେ ATMରୁ କେତେ ବାହାରବା?
କେତେ ଥର ଦେଇଛନ୍, କେତେ ଟଙ୍କା ଦେଇଛନ୍?
3 ଲକ୍ଷ ଟଙ୍କା ଦେଇଛେଁ, 40,000, 60,000, 2 ଲକ୍ଷ।
ହଁ, ଫ୍ୟାମିଲି ଲୋକଙ୍କୁ କାଁ ହେଲା ନାଇଁ ଜଣାଲେ ଆପଣ ବ୍ଲାକମେଲିଂ?
ମୁଇଁ ଆଜ୍ଞା ଡରି ମଲି, ମୁଇଁ ଡିପ୍ରେସ୍ ହେଇଗଲି ଏଇଟା। ହଁ, ଲୋକ ଲଜ୍ଜା।
ଆପଣ ସୁସାଇଡ୍ ଆଟେମ୍ପ୍ଟ ବି କରୁଥିଲେ?
ନାଇଁ, ମୁଇଁ ସୁଇସାଇଡ୍ ଆଟେମ୍ପ୍ଟ ନାଇଁ କରି।
ଡରିକିରି? ଡରୁଥିଲେ ବାକି?
ବାକି ବହୁତ ଡରୁଥିଲି ମୁଇଁ, ନାଇଁ ମୋର ଇଜ୍ଜତ ପଲେଇ ଯିବା।
ଘର ଲୋକ କେନ୍ତା ଜାଣିଲେ ଫେର୍?
ଏଇଟା 6 ତାରିଖ ଦିନ ମୁଇଁ ଜାଣିଲି ଯେ ପଛେ ସେ ଟୁକେଲ ଟିକେ ଧରି ଆସିଛି ଆର୍ ରହୁଛି, ସେ ତାର କାଷ୍ଟର ନୁହେଁ ସେ।
ଏମାନେ ଯେନ୍ ଆପଣଙ୍କ ଘରକେ ଆଇଥିଲେ, ସାମାନ ପତ୍ର ଆଣିଥିଲେ ଭଡ଼ା ରହିବାର ଲାଗି?
ଇମାନେ ନି ଆନି, ସେମାନେ ଆଣିଥିଲେ, ଯେନ୍ମାନେ ରହୁଛନ୍ ତାର ଝି।
ଭଡ଼ାଟିଆ ଅଲଗା, ଏମାନେ ଅଲଗା।
କେତେଟା ସାମାନ ଥିଲା?
ମଧ୍ୟସ୍ଥି ମାନେ।
ଯେନ୍ତା ରାନ୍ଧି ଖାଏସନ୍ ହେନ୍ତା ଆଜ୍ଞା, ଗୁଟେ ଫେରା ରାସନ ଗୁଟେ କେନ୍ତା ରାନ୍ଧି ଖାଇବା।
ବେଲେ ଏବେ ଆପଣ ଅଭିଯୋଗ କଲେ, ଏବେ କାଣା?
ନାଇଁ, ବିଶେଷ ସାମାନ ବି ନାଇଁ ନ।
ହଁ, ଏଇ ଯେନ୍ ଏମାନଙ୍କୁ ଧରିକିରି ଆଣିଲେ ଇହାଦେ କାଣା ଅଭିଯୋଗ କରିଛନ୍? ଆପଣ କାଣା ଚାହୁଁଛନ୍ ଇହାଦେ, ଯେହେତୁ ଆପଣ ଗୋଟେ
ଇ ମାନେ ମୋର 3 ଲକ୍ଷ ଟଙ୍କା ଇ ଯେନ୍ ନେଇଛେ, ମତେ ଫେରାଯାଉ ଆର୍ ଏମାନଙ୍କୁ ଉଚିତ ସଜା ଦିଆଯାଉ। କାହିଁକି ଏମାନେ ଏନ୍ତା କାରବାର କରୁଛନ୍ ଦୁନିଆତି, କେତେ ଲୋକର ଘର ଭାଙ୍ଗିଥିବେ ଯେ ତାର ହିସାବ ନାଇଁ।
ଉଲ୍ଟା ରେପ୍ କେସ୍ ଦେମୁ ବୋଲେ ଡରଉଛନ୍?
ହଁ, ଡରୁଁ।
କାଁ ବୋଲେ?
କିଛି କଥା।
କାଁ ବୋଲେ ଡରଉଛନ୍?
ମତେ ତ ରେପ୍ କେସ୍ ଦେମି ବୋଲି ନି ଡରବାର। ମୁଇଁ ଭିଡ଼ିଓ ରଖିଛେଁ, ମୁଇଁ ସବୁଆଡ଼େ ଭାଇରାଲ କରିଦେମି, ମତେ ଏତେ ଟଙ୍କା ଦେସ୍। ଏଇଟା 6 ତାରିଖ ଦିନ ଫେର୍ ମତେ ପଇସା ମାଗି ଆସିଥିଲା।
ଆପଣ ପରିବାର ଲୋକ ନେଇ ଜାଣିଥିଲେ ଏଇଟା ଏନ୍ତାଟା ପୁରା ଜୀବନ ଯିବା?
ଜୀବନ ତ ନି ନେଇଥିତି ଆଜ୍ଞା, ହେଟା ବଡ଼ କଥା ନି, ଜୀବନ ନେବା ସହଜ କଥା ନି ସେ। ବାକି ମୁଇଁ ତାହାକେ ଆର୍ ପଇସା ନି ଦେଇଥିଲି, ଡିଟରମାଇନ୍ ଥିଲି ମୁଇଁ ତାହାକେ ଆଉ ପଇସା ନାଇଁ ଦିଏ, ବାକି ପୁଲିସ୍କେ ଯିମୁ ବୋଲିକିରି। ମୋର୍ ବାବୁକେ ମୁଇଁ ଫୋନ୍ କରିଥିଲି, ମୋର୍ ବାବୁ ଆସିଲା। କାହିଁକି ମୁଇଁ ଘରେ ଏକଲା ଥିଲି ସାର୍, କିଏ ନି ଥିଲି। ମୋର୍ ଝିଅ ଘରେ।
ମେଣ୍ଟାଲି ବି ଟର୍ଚର କରିଛନ୍?
କେତେ ନି କେତେ ଟର୍ଚର କରିଛନ୍, ମତେ ଛୁରୀ ଦେଖେଇଛନ୍ ଆଜ୍ଞା, ଛୁରୀ ଦେଖେଇଛନ୍, ମୋର୍ ମୋବାଇଲ ସିଜ୍ କରି ନେଇଗଲେ। ମୁଇଁ କାହାକେ ଫୋନ୍ ବି କରି ନି ପାରେ କି ମେସେଜ ବି କରି ନି ପାରେ।
ସେ ଯେନ୍ କହୁଛନ୍ ଜାନି ଜାନିକରି ମୋର୍ ସାଙ୍ଗେ ସମ୍ପର୍କ ରଖଲା ବୋଲି, ସେ ଯେନ୍ କହୁଛେ ତାକେ ନାଇଁ?
ହଁ, ନିଶା ହଁ, ହେନ୍ତା ନିଶା ଟାଇପ୍ର ତାମାନେ।
ମାନେ ଅଧା
ପୁରା ମତେ ନିଦା ଲାଗିଯାଉଥାଏ ପୁରା, ହଁ।
କିଛି ଜାନି ନି ପାରୁଥିବେ ବାକି।
ହଁ।
ଦେଇଛନ୍, କାଣା ହେଇଛି ଘଟଣା ଟୋଟାଲ?
ଆମର ଆକ୍ଚୁଆଲି ମୋର୍ ବାପାଙ୍କୁ ଯାର ନାଁରେ ଆମେ ଏଫଆଇଆର୍ ଦେଇଛୁ, ସେମାନେ ମୋର୍ ବାପାଙ୍କୁ ବ୍ଲାକମେଲ୍ କରିକିନା। ମୋର୍ ବାପା ଶ୍ୟାମସୁନ୍ଦର ମିଶ୍ର, ଆଡ୍ରେସ୍ ହେଉଛି ସାଗର କଲୋନୀ।
ନାଇଁ, ଯାହାର ନାଁରେ ଏଫଆଇଆର ଦେଇଛନ୍ ସେଟା କି?
ସେଟା ହେଉଛି ଲଲିତା ନାୟକ, ସେ ଟୁକେଲର ନାଁ, ଆଉ ବିଶ୍ୱନାଥ ନାୟକ ତା ଦାଦାର ନାଁ। ତ ସେ ଭାଇ ଭଉଣୀ ବୋଲିକିନା କହୁଛନ୍, ଆଉ ସେ ଦୁଇ ଜଣ ମିଶିକିନା ହିଁ ସବୁ ବ୍ଲାକମେଲ୍ କରିକିନା ମୋର୍ ବାପା ପୁରା 3 ଲାକ୍ସ ନେଟ୍ କ୍ୟାସ୍ ପୁରା
କାଁ କରି ବ୍ଲାକମେଲ୍ କଲେ, ଘଟଣା କାଣା ଥିଲା?
ଘଟଣା ହଉଛେ କି ମାନେ ଯେନ୍ ଲୋକଟା ଅଛି, ସେ ଲୋକ ତା ଝିଅ ଜ୍ୱାଇଁର ଲାଗି ଘର ଭଡ଼ା ନେବାର୍ ଲାଗି ଆମ ଘରକେ ଆସିଥିଲା। ତ ଘର ଭଡ଼ା ନେବାର୍ ଲାଗି ଆସିଥିଲା, ଅଗଷ୍ଟ 5ରେ ଆମେ ଦେଇ ବି ଦେଇଥିଲୁ ସେମାନଙ୍କୁ ଘର ଭଡ଼ା। ତ ଇ ଯେନ୍ ଇନସିଡେଣ୍ଟଟା ହେଇଛେ, ସେଟା ହେଇଛେ ଅଗଷ୍ଟ 9 ତାରିଖ ଦିନ, ଅଗଷ୍ଟ 9 ରାତି 8 ବଜେ ନିକେ। ମୋର୍ ବାପା ବାହାରେ ବୁଲୁଥିଲା ଟାଇମ୍ରେ ଏଇ ଲୋକଟା ଆସିକିନା ତାଙ୍କୁ ସ୍ପ୍ରାଇଟ୍ ପିଇସନ୍ କି ଆଜ୍ଞା ନା ପଚରାଲା। ତ ଯେହେତୁ ଆଗରୁ 4 ଦିନ ଭିତରେ ସେ ପଚରାଉଥିଲା କି ମୋର ଝିଅ ଜ୍ୱାଇଁକି ଦେଖୁଥିବେ ଆଜ୍ଞା, ଆପଣଙ୍କର ଘରେ ଭଡ଼ା ଅଛନ୍ ନା, ଫୋନ୍ କରୁଥିଲା। ବାବା ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ ହିସାବରେ ହଁ ପିସି ଆଜ୍ଞା ବୋଇଲାକେ ବାପା ସେ ପଚରାଲେ ଯେତେବେଳେ ପିଇବେ କି ହଁ ବୋଇଲେ। ଆଉ ବାପା ଗଲେ ଉପରକେ ଗଲେ, ସେ ସ୍ପ୍ରାଇଟ୍ ଧରିକିନା ଆସିଲା। ତା ସାଙ୍ଗେ ଦୁଇଟା ଡିସ୍ପୋଜାଲ୍ ଗ୍ଲାସ୍ ବି ସେ ନିଜେ ହିଁ ଧରିକିନା ଆସିଥିଲା। ତ ବାପାଙ୍କୁ ସେ ଗୋଟେ ଗ୍ଲାସ୍ ଦେଲା ଆଉ ସେ ଅଧା ଗ୍ଲାସ୍ ପିଇছে, ଅଧା ଗ୍ଲାସ୍ ବି ତାର ଟିକେ ପିଇଛି। ତାପରେ ଯେତେବେଳେ ବାପାର ମୁଡ୍ ଟିକେ ଝିମଝିମ୍ କଲା, ସେ ଟିକେ ଜାଣିପାରିଲେ କି ଝିମଝିମ୍ କରୁଛି। ତାପରେ କହିଲେ ରାତି ହେଲା ମେ ବି ନିଦ ଲାଗୁଛି ବୋଲିକିନା।
ତାପରେ 8:30 ହେଲା, ବାପା କହିଲେ ମୁଇଁ ଯାଉଛେ ଖାଇମି ନା, ଆପଣ ଯିବେ ବେଲେ ଯାଉନ୍ ବୋଇଲେ। ନାଇଁ ନାଇଁ, ଆପଣ ଖାଇଦଉନ୍, ମୁଇଁ ଟିକେ ଟିଭି ଦେଖୁଛେ ବୋଇଲା। ବୋଲେ ବାପା ଖାଇଦେଲେ, ଖାଇକରି ଫେର୍ ଆସିଲେ। ଆସିଲାକେ ସେ ବୋଇଲା କି ଆଉ ଟିକେ ଅଗଲିছে ଆଜ୍ଞା, ପିଇ ଦଉନ୍ ସାରି ତମେ ଦୁଇ ଜଣ ବୋଇଲା। ବୋଇଲେ ସେଟା ବି ପିଇଦେଲେ। ତ ଦୁଇ ନମ୍ବର ଥର ଯେତେବେଳେ ବାପା ପିଇ ଦେଇଛନ୍, ପୁରା ତାମାନେ ତାଙ୍କର ମାନେ ଆଉ ସେ କଣ୍ଟ୍ରୋଲ କରି ନା ପାରି। ସେ ବୋଇଲେ କି ମୋତେ ବିଲକୁଲ ବି ଭଲ ନାଇଁ ଲାଗ୍ବାର, ମୋତେ ନିଦ ପୁରା ନିଦ ମାଡ଼ି ବସୁଛି, ମୁଇଁ ଯାଉଛେ ଶୋଇମି, ତମେ ଯିବ ବୋଲେ ଯାଅ, ମୁଇଁ ତାଲା ମାରିଦେମି ବୋଇଲେ। ତ ସେ ବୋଇଲେ କି ନାଇଁ ଆଜ୍ଞା, ଆପଣ ଶୋଇବେ ବୋଲେ ଶୁନ୍, ଆଉ ମୁଇଁ ଆପଣଙ୍କୁ ଉଠେଇଦେମି ବୋଇଲେ। ତ ତାଲା ଅଲରେଡ଼ି ମରା ହେଇଛି।
ଆପଣଙ୍କ ସେମାନେ ଯେନ୍ ଘରେ ଭଡ଼ା ରହୁଥିଲେ?
ହଁ, ସେ ମାନେ ସେ ପିଲା ଟୁକେଲର ବୁଆ ଏଇଟା, ତାମାନେ ଟୁକେଲର ବୁଆ। ଆଉ ତାପରେ ଏଥର ବାପା ଶୋଇଗଲେ ଯେନ୍ତା 9 ବଜେନୁ ବାପା ତାମାନେ ପୁରା ସେନ୍ସଲେସ୍ ହେଇଛନ୍। ବାପାର ଯେତେବେଲେ ସେନ୍ସ ଆସିଛେ 11:30, 12 o'clock ଯେତେବେଳେ ସେନ୍ସ ଆସିଛେ, ଦେଖିଲା ବେଳକେ ଇ ତାଲା ଖୋଲିକିନା ସେ ଯେନ୍ ଟୁକେଲଟା ଭିତରେ ଇହାଦେ ପୋଲିସ ଷ୍ଟେସନ ଭିତରେ ଅଛି, ସେ ଟୁକେଲକେ ଆନିକିନା ବାପା ପାଖେ ଠିଆ କରିଦେଇଛେ। ସେଥିରେ ବାପା ତ ଯାହା ତାହାକେ ଦେଖିକିନା ନର୍ଭସ୍ ହେଇଛନ୍, ସେଥିରେ ଏକଲା ଅଛନ୍, ଦୁଇରେ ଯେନ୍ ମାନେ ଏଇଟା ଦେଇଛନ୍, ମେଡ଼ିସିନ ଦେଇଛନ୍। ବାପା ଖାଲି ଦେଖି ପାରୁଛନ୍, ମାନେ ହାତ ହଲେଇ ନାଇଁ ପାରବାର୍ କି କଥା ବି କହି ନାଇଁ ପାରବାର୍ କିଛି, ଖାଲି ଦେଖୁଛନ୍ ସେମାନଙ୍କୁ। ଗୋଟେ ହାତେ ବାପାର ମୋବାଇଲ ଧରି ଦେଇଛେ।
ନିଶା ଦେଇକିରି ତାଙ୍କୁ?
ହଁ, ନିଶା ଦେଇକିନା। ଗୋଟେ ହାତେ ବାପାର ମୋବାଇଲ ଧରିଛେ, ଗୋଟେ ହାତେ ଚକୁ ଧରିକିନା ବାପାକେ କହୁଛନ୍ ସେମାନେ କି ଆଉ ଆମକୁ 5 ଲାଖ ଟଙ୍କା ଦିଅ, ଆଉ ତମେ ଏନ୍ତା ଏନ୍ତା କାମ କରିଛ, ମିସବିହେଭ୍ କରିଛ, ଆଉ ତମେ ଯଦି 5 ଲାଖ ଟଙ୍କା ଯଦି ଦେଇଦେବ, ଆମେ ଇନ ରଫା ଦଫା କରିକିନା ଆମେ ପଲାମୁ, କାହାକେ ନାଇଁ କହୁ। ଆଉ ଯଦି ନାଇଁ ଦେଲ ବେଲେ ଆମେ ପୁରା ଇନ ତମର ପଡ଼ା ଯାକ ସମସ୍ତଙ୍କୁ ରାତିରେ ହୋ ହାଲ୍ଲା କରିବୁ। ଇଭିନ୍ ତାମାନେ ସେମାନେ ଆମର ଘରର କବାଟ ଝରକା ସବୁ ବନ୍ଦ କରିଦେଇଛନ୍। ତ ଏଥର ବାପା ପୁରା ଡରି ଯାଇଛନ୍। ବାପା ତାମାନେ ହେନ୍ତା ଗୋଡ଼ ହଲୁଥିଲା ସେ ମେଡ଼ିସିନ ଖାଇକିନା। 12 ବଜେ ସେନ୍ସ ଆସିଛେ, 11:30, 12 ବଜେ, 12:30 ବଜେ ନିକେ ସେ ଲୋକଟା ବାପାର ସାଙ୍ଗେ SBI main ବ୍ରାଞ୍ଚର ATMକେ ଆସିକିନା ବାପା ୱିଡ୍ର କରିଛନ୍ 20,000, 20,000 କରିକିନା 40,000 ଦେଇଛନ୍ ତାହାକେ। ଆଉ ଘରକେ ଯାଇଛନ୍, ବାକିଟା ବ୍ୟାଙ୍କରୁ ଉଠେଇକିନା ଦେମି ବୋଲିକିନା। ତାରପରେ ଏଥର ଫେର୍ ଘରକେ ଗଲା ବେଳକେ ସେ ଟୁକେଲ ଚକୁ ଧରିକିନା ବସିଛେ ଘରେ। ବାପା ତାଲା ଦେଇକିନା ଆସୁଛନ୍, ତାଲା ଦେଇକିନା ଯାଉଛନ୍ ଘରେ। ଆଉ ସକାଳ ପାଇଲାକେ 9:30 ବଜେ ନିକେ ଆକ୍ସିସ୍ ବ୍ୟାଙ୍କରୁ ବାଇ ଚେକ୍ରେ 2 ଲାକ୍ସ ଟଙ୍କା ୱିଡ୍ର କରିକିନା ସେ ଲୋକକେ ଦେଇଛନ୍। ସେ ଲୋକଟା ସେନ ଅଛି, CCTV ଫୁଟେଜରେ ବି ସେ ଲୋକ ଅଛି, ତାର ଫଟୋ ବି ଅଛି। ସେ ବାପାକେ ମୋବାଇଲ ବି, ମାନେ ବାପାର ମୋବାଇଲ ବି ସେମାନେ କ୍ୟାପଚର କରିଦେଇଥିଲେ। ସେ ମୋବାଇଲ ଜରିରୁ ମୋବାଇଲ ବାହାର କରିକିନା ବାପାକେ ଦଉଛେ, ତାର ଭିତରେ ଭରି ମାନେ ଇଭେନ୍ ତାମାନେ ସେ ବାପାକେ କାହାକେ କଣ୍ଟାକ୍ଟ କରବା ଲାଗି ବି ସେଦିନ ରାତିଟା ନାଇଁ ଦେଇ।
ଘରୁ କିଏ ଯଦି ଫୋନ କଲେ କେନ୍ତା କହୁଥିଲା?
କିଏ ଫୋନ୍ ନାଇଁ, ସେ ଦିନ ଭରବାକେ ଆମେ କେହି ଘରେ ଫୋନ୍ ପଇସା, ହଁ, ପୁରା ଫୁଲ୍ଲି ବ୍ଲାକମେଲିଂ ଆଉ ଫୁଲ୍ଲି ପୁରା ଥ୍ରେଟନିଂ ଦେଇଛନ୍ ବାପାକେ କି ତାମାନେ ଆମେ ତତେ ନାଇଁ ଦେବୁ ବୋଲେ ମାରିଦେମୁ ବୋଲିକିନା।
କାଣା ଆକ୍ଚୁଆଲି ସେମାନେ ମୋଟିଭ ଥିଲା ଯେ ପଇସା ଲୁଟବାର ଚକ୍କର।
ସେଟା ତ ଯାହା ବାପା ଦେଇଦେଲେ ସେଦିନ। ତାପରେ SBIରୁ ବି କାଢ଼ିକିନା ଆଉ 60,000 ଦେଇ ଦେଇଛନ୍।
ଏରାଉଣ୍ଡ କେତେ ପଇସା ଦେଇ ଦେଇଛନ୍?
ବାପା ପୁରା ନେଟ୍ କ୍ୟାସ୍ 3 ଲାଖ ପୁରା ଦେଇଦେଲେ।
ଏବେ କାଣା ଚାହୁଁଛନ୍?
ତାରପରେ ବି ଘଟଣା ହେଇଛେ। ତ ତାରପରେ ବି 3 ଦିନ ତଲେ ସେ ଆସିକିନା ସେ ଆମକୁ ଫେର୍ 20,000 ଟଙ୍କା ଡିମାଣ୍ଡ କରିছে। ଯେତେବେଳେ ମୁଇଁ ଆଉ ମୋର୍ ମା ରଡ଼ିଛୁ, ସେ ଆମକୁ ପୁରା ତମେ ଆମର ପଡ଼ାର ସମସ୍ତଙ୍କ ସାମ୍ନାରେ ସେ ଆମକୁ ଧମକେଇ କରି ଯାଇଛି କି ତତେ ଚିରିଦେମି ଆଉ ତତେ ଦେଖିନମୁ ଆମେ, ତୁଇ ଆମର କାଣା ଏନ୍ତା କରିଦେବୁ, ତୁଇ ଯଦି 20,000 ଟଙ୍କା ନାଇଁ ଦେବୁ ବୋଲେ ତତେ ତମର ସମସ୍ତଙ୍କୁ ମାରିଦେମୁ ବୋଲିକିନା, ମାନେ ଲାଇଫ୍ ଥ୍ରେଟନିଂ ଦେଇକିନା ସେମାନେ ଯାଇଛନ୍। ଆଉ ଆମେ ତ ଆଜି ସେମାନଙ୍କୁ ଧରିଛୁ। ମାନେ ଆମେ ଚାହୁଁଛେ ମୋର୍ ବାପାଙ୍କର ଯେନ୍ ପରିଶ୍ରମ କରିକିନା ମୋ ବାପା ଏତ୍କି ପଇସା ତାହାକେ ଦେଇଛନ୍, ସବୁ ପଇସା ତାନୁ ଆସୁ ଆଉ ଲୋକ ଚିହ୍ନୁନ୍। ଆଉ ସେମାନେ ପୁରା ବଲାଙ୍ଗୀର ଟାଉନରେ ପୁରା ଖୁଲେ ଆମ୍ ବୁଲୁଛନ୍ ସେମାନେ।
ମାନେ ଏନ୍ତା ଆଗରୁ କରୁଥିବେ କେ ହେବିଚୁଏଟେଡ୍ ଥିବେ?
ଆଜି କରିଥିବେ ଆମେ ପୁରା ବି ଏ ଚୋଟେ ସେମାନେ ପୁରା ନାଇହେଲେ ସେମାନେ 5 ତାରିଖରେ ରହିଛନ୍ ମ୍ୟାଡ଼ାମ୍, 9 ତାରିଖରେ କିନ୍ତୁ ସେମାନେ କିଛି ଘଟଣା ଗୋଟେ କରିଦେଇଛନ୍ ଏତ୍କି ବଡ଼ କାଣ୍ଡଟେ। ତ ବିନା ଏକ୍ସପିରିଏନ୍ସ ବାଲା କେବେ କରି ନାଇଁ ପାରେ, ସେମାନେ ଆଗରୁ ବି କରିଛନ୍ ସେ ଜିନିଷ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।